ଅସହାୟଙ୍କୁ ସହାୟତା ଯୋଗାଉଛି ସହାୟ ସଂଗଠନ। ଜଟଣୀ ଛତାବରରେ ଥିବା ଏହି ସଂଗଠନରେ 42 ଜଣ ଅସହାୟ ବୃଦ୍ଧା। ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାରେ ରହୁଥିବା ଅସହାୟ ମଣିଷଙ୍କ ସହାୟତାର ଆଶାବାଡ଼ି ପାଲଟିଛି ଏହି ସଂଗଠନ। ସୂଚନା ଅନୁସାରେ, ଆଶ୍ରମର କିଛି ବୃଦ୍ଧାଙ୍କ ଆଖିରେ ପରଳ ସମସ୍ୟା ଥିବାରୁ ଏହି ସଂଗଠନ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଛି। ଭୁବନେଶ୍ୱର କ୍ୟାପିଟାଲରେ 8 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ସହାୟ ସଂଗଠନର ସଫଳ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପାଦକ।
କଟକ, ପୁରୀ, ଭୁବନେଶ୍ୱର ତିନିଟା ହସ୍ପିଟାଲରେ ଆମକୁ ଡାଇରେକ୍ଟର, ସୁପରିଟେଣ୍ଡ ଓ ଦିଦିମାନେ, ଡକ୍ଟରମାନେ ସବୁ ସାହାଯ୍ୟ କରନ୍ତି। ଏ ଅସ୍ତ୍ରୋପଚାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟ କରନ୍ତି ଓ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ସାହାଯ୍ୟ କରନ୍ତି। ଓଏମ୍ସି ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତାଙ୍କ ସାହାଯ୍ୟରେ ଆମେ ଏଠି କାର୍ଯ୍ୟ କରୁଛୁ।
ମେଡ଼ିକାଲରୁ ଆମର ସାର୍ ଆଣିଲେ, କୈଳାସ ସାର୍ ଆଣିଛନ୍ତି। ଆଉ କୈଳାସ ସାର୍ ଚାରିଆଡ଼ୁ ସମସ୍ତଙ୍କ କତିରୁ ସାହାଯ୍ୟ ଇଏ ସିଏ କରିକିରି ଆମକୁ ବହୁତ ଶାନ୍ତିରେ ଆମକୁ ଚଳାଉଛନ୍ତି। ଆମ ଘଣ୍ଟାଏ ନଥିଲେ ସେ ପାଗଳ ହେଇଯାଉଛନ୍ତି। ଆମ ସାର୍ ଭଲ ବି।
ଅସହାୟଙ୍କୁ ସହାୟତା ଯୋଗାଉଛି ସହାୟ ସଂଗଠନ। ଜଟଣୀ ଛତାବରରେ ଥିବା ଏହି ସଂଗଠନରେ 42 ଜଣ ଅସହାୟ ବୃଦ୍ଧା। ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାରେ ରହୁଥିବା ଅସହାୟ ମଣିଷଙ୍କ ସହାୟତାର ଆଶାବାଡ଼ି ପାଲଟିଛି ଏହି ସଂଗଠନ। ସୂଚନା ଅନୁସାରେ, ଆଶ୍ରମର କିଛି ବୃଦ୍ଧାଙ୍କ ଆଖିରେ ପରଳ ସମସ୍ୟା ଥିବାରୁ ଏହି ସଂଗଠନ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଛି। ଭୁବନେଶ୍ୱର କ୍ୟାପିଟାଲରେ 8 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ସହାୟ ସଂଗଠନର ସଫଳ ଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପାଦକ।